ଭୁବନେଶ୍ୱରରେ ଚାଲୁ ଚାଲୁ ଗୋଟେ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ଭରତପୁର ନିକଟବର୍ତ୍ତୀ ଜଣେ ଶିକ୍ଷିତ ଯୁବକ, ଯିଏକି ଇଞ୍ଜିନିୟରିଂ କରୁଛନ୍ତି, ଏବେ ରିସେଣ୍ଟ ତାଙ୍କର ସରିଲା, ଯାହା ପ୍ରାପ୍ତ ସୂଚନା। କିନ୍ତୁ ସେ ନିଜକୁ ବେକାର ଭାବି ନାହାନ୍ତି। ସେ ତାଙ୍କର ନିଜର ଯେଉଁ କୌଶଳ ଜ୍ଞାନ, ତାକୁ ସେ ପ୍ରତିଭାବିତ କରିଛନ୍ତି ଆଉ ତାକୁ ପ୍ରଦର୍ଶିତ କରିଛନ୍ତି। ଗୋଟେ ଚାହା କଫି ଷ୍ଟଲ୍ କରିଛନ୍ତି, ତତ୍ସହିତ ଟୋଷ୍ଟ ଫୋଷ୍ଟ ବି କରୁଛନ୍ତି। ଆମେ ପଚାରି ବୁଝିବା ଯେ ସେ ଏଇ ମାର୍ଗକୁ କାହିଁ ଆସିଲେ ବା ତାଙ୍କର ବେକାର ଯୁବକମାନଙ୍କ ପାଇଁ ସେ ଜଣେ ଆଦର୍ଶ ପାଲଟିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା, ସ୍ପଷ୍ଟତା ରଖିବେ ସିଏ। ଆଉ ପଚାରିବି। ଭାଇ, ଓଡ଼ିଶା ଡିଜିଟାଲ ଟିଭିକି ସ୍ୱାଗତ। ଯେ ଯେଉଁ ଆପଣ ଏଇ ସଂସ୍ଥା କରିଛନ୍ତି ଏବଂ ପାଠ ବି ପଢ଼ିଛନ୍ତି, ସେ ବିଷୟରେ କିଛି ବିଶେଷ ବିବରଣୀ ଦେବେ?
ପୁଣି ମୁଁ ତ ଏବେ ରିସେଣ୍ଟଲି 10th ପରେ ମୁଁ ଏବେ ଡିପ୍ଲୋମା କଲି।
ଜୋର କୁହନ୍ତୁ।
ଏବେ ରିସେଣ୍ଟଲି ମୋର ଡିପ୍ଲୋମା ସରିଛି।
କୋଉ branch କରିଛନ୍ତି?
ଇଲେକ୍ଟ୍ରିକାଲ। ଆଉ ଏବେ ମୋର ବାହାରୁ ଜବ୍ ଆସୁଥିଲା, ଘରେ ରାଜି ହେଉନାହାନ୍ତି। ମୁଁ ପ୍ଲେସମେଣ୍ଟ ତରଫରୁ ବି ଯାଇଥିଲି ତାମିଲନାଡ଼ୁ।
Very nice.
ତାପରେ ଏବେ ଆମର ସିକ୍ସ ସେମିଷ୍ଟର ଚାଲିଥିଲା, ଏକ୍ଜାମ୍ ପରେ ଆସିଲୁ ତ ଆଉ କିଏ ସାଙ୍ଗମାନେ ଗଲେନି। ଦେନ୍ ଆମେ ପଳେଇ ଆସିଲୁ ଏଠିକି। ଆଉ ତାପରେ ଏବେ ବାହାରୁ ଆସୁଛୁ, ଘରେ ବି ରାଜି ହେଉନାହାନ୍ତି, ଯେହେତୁ ଗୋଟେ ପୁଅ। ସେଥିପାଇଁ କହିଲେ ଯାହା ବି ହେଉଛି ଏଇଠି କରେ, ଏମିତି ସପୋର୍ଟ କରୁଛନ୍ତି ଆଉ।
ନାଇଁ, ଆଉ କିଛି କରିବାର ଇଚ୍ଛା ଅଛି ନା ଏଇ ମାନେ ଏଇ ଯେଉଁ ବ୍ୟବସାୟକୁ ଆଗକୁ ବଢ଼େଇବାର?
ବ୍ୟବସାୟ ଆଗକୁ ବଢ଼େଇବାର ଅଛି।
ବାহ, ଗୋଟେ ଆଦର୍ଶ ପାଲିଛନ୍ତି। ତୁମ ନାଁ କ'ଣ?
ପପୁନ ସାହୁ।
ପପୁନ ସାହୁ ଗୋଟେ ଆଦର୍ଶ ପାଲଟିଛନ୍ତି ଭୁବନେଶ୍ୱର ଗୋଟେ ସହରୀକରଣ ଅଞ୍ଚଳରେ, ଯେଉଁଠିକି ଉଚ୍ଚ ଶିକ୍ଷିତମାନେ ବେକାର ହେଇ ଏବଂ ନିଜକୁ ବେକାର ଭାବିକି ବିଭିନ୍ନ ଖରାପ ମାର୍ଗରେ ଗତି କରୁଛନ୍ତି ଏବଂ ସେ ଗୋଟେ ଛୋଟ ପିଲା, 18-19 ବର୍ଷର ପିଲା, ଦେଖନ୍ତୁ, ଅନ୍ୟ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଆମେ ତାଙ୍କର ଯେଉଁ ବ୍ୟବସାୟକୁ ଟିକେ ଆମେ ଦୃଶ୍ୟପଟ କରେଇବା। ଦେଖନ୍ତୁ, ଏଥିରେ ଟୋଷ୍ଟ କରୁଛନ୍ତି, ପ୍ରତ୍ୟେକଟି ଜିନିଷ ରଖିଛନ୍ତି, ଗୋଲାପ ବି ପକାଉଛନ୍ତି ଚାହା ଦେହରେ, ଗୋଲାପ କଢ଼ ପକାଉଛନ୍ତି, ତା ପାଖୁଡ଼ା। ଦେଖନ୍ତୁ, ସିଏ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ, ଆମେ ଦେଖିପାରୁଛେ ଏଠି ସେ ଲୋକମାନଙ୍କୁ ଗୁଡ୍ ସର୍ଭିସ୍ ବି ଦେଉଛନ୍ତି, ଆମର ଯେଉଁ ଅଛନ୍ତି କଷ୍ଟମର। ଆଟିକା, ଯେଉଁଟାକୁ ମାଟିର ପାତ୍ର ଦେହରେ, ଯେଉଁଟାକି ଆମର ଲୁପ୍ତ ପ୍ରାୟ ଆମର ଯେଉଁ ସଂସ୍କୃତି ଅଛି ବା ଭାସ୍କର୍ଯ୍ୟ ଅଛି, ତାକୁ ସିଏ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଉଛି ଗୋଟେ ପ୍ରକ୍ରିୟା ଚାହାର। ତା ଦେହରେ କ'ଣ ସବୁ ମିଶା ଯାଉଛି। ଆଜିର ସମାଜରେ ଯେଉଁ ବେକାର ଯୁବକମାନଙ୍କୁ କ'ଣ କହିବେ? ଯୁବକ ଯୁବତୀମାନଙ୍କୁ ଯେଉଁ ପାଠ ପଢ଼ି ବେକାର ହେଉଛନ୍ତି, ନିଜକୁ ଇଏ ନ୍ୟୁନତମ ମନେ କରୁଛନ୍ତି ବା ଅସହାୟ ମନେ କରୁଛନ୍ତି ଯେ ସିଏ ବେକାର, ସେ ଯେଉଁ ଭାଷାଟାକୁ କେମିତି ବଦଳେଇବେ ଆପଣ, ପରିଭାଷାଟାକୁ?
ସେଇଟା ଏମିତି ଚାହିଁଲେ ତ ଆମେ କିଛି ବି କରିପାରିବାନି। ଯାହା ବି କିଛି ଆମକୁ ନିଜେ କରିବାକୁ ପଡ଼ିବ।
ନାଇଁ, ତାଙ୍କୁ କ'ଣ ଦେବେ ଶିକ୍ଷା, କ'ଣ ଦେବେ?
ଶିକ୍ଷା ସେମାନେ ତ କ'ଣ କରିପାରିବେ?
ନାଇଁ, ଆପଣ କ'ଣ ଚାହିଁବେ? ସମାଜରେ ଚାହିଁଲେ ବେକାର ଦୂରୀକରଣ ନିଜେ କରିପାରିବେ ନା କାହା ଦ୍ୱାରା କରିବେ?
ନାଇଁ, ନିଜେ ଚାହିଁଲେ କରିପାରିବେ। କାହିଁକି ନିଜେ ଚାହିଁଲେ କାହିଁକି କରିପାରିବେନି? ଏବେ ପୁଣି ଆମେ କରୁଛେ କି ନାହିଁ?
ନାଇଁ, ପାଠ ପଢ଼ିକି ଚାହା ଦୋକାନ କଲ, ମାନେ ତାର ଉଦାହରଣ କ'ଣ, ଫରକ କ'ଣ?
ଏହାର ଫରକ ହେଉଛି ଅନ୍ୟ ପାଖରେ ମୁଣ୍ଡ ବିକିବା ଅପେକ୍ଷା ନିଜ ଅଧୀନରେ ଗୋଟେ କରିବା ପାଇଁ ଭଲ।
ବହୁତ ଭଲ। ପପନକୁ ଓଡ଼ିଶା ଡିଜିଟାଲ ଟିଭି ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ କଂଗ୍ରାଚୁଲେସନ୍, ଯେଉଁ ସଂସ୍ଥା କରିଛନ୍ତି। ତାଙ୍କର ଏଇ ସଂସ୍ଥା ଆଗକୁ ବଢ଼ୁ, ଆମର ରହିବ ଭଗବାନଙ୍କ ନିକଟରେ ଯେମିତି ରହିବ। ଏତିକି କହୁଛି ଯେ ବେକାର ବୋଲି କିଛି ଜିନିଷ ନାହିଁ। ନିଜ ମନକୁ ପରିବର୍ତ୍ତନ କରନ୍ତୁ ଏବଂ ସାତ୍ତ୍ୱିକ ମନୋଭାବ ନେଇ କୌଣସି କାର୍ଯ୍ୟ ପନ୍ଥା ଆପଣାନ୍ତୁ ଏବଂ ବେକାର ଆପେ ଆପେ ଦୂର ହୋଇଯିବ ଏବଂ ଆର୍ଥିକ ଅନଟନ ପରିବାର ଦୂର ହୋଇପାରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।